ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମ ୟୁଟ୍ୟୁବରେ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ପକେଇଛି, ଯେଉଁଟାକି ସମସ୍ତେ ବହୁତ ଭଲ ପାଇଛନ୍ତି। ସେ ଭିଡ଼ିଓ କିଛି ଏମିତି ସେମିତି ଭିଡ଼ିଓ ନୁହଁ, ସେଇଟା ହେଉଛି ଗୋଟେ ସ୍ପେଶାଲ ଭିଡ଼ିଓ। ଜଣେ ଡକ୍ଟରଙ୍କ ପାଖରେ ବସିକି କେମିତି, କାହା ପାଇଁ, କ'ଣ ପାଇଁ ଘର ଭାଙ୍ଗି ଯାଉଛି, ଘର ଧ୍ୱଂସ ହେଇଯାଉଛି, ଗୋଟେ ସ୍ତ୍ରୀର ମଥାରୁ ସିନ୍ଦୁର ଚାଲିଯାଉଛି, ତ ସେଇ ବିଷୟରେ ଆଜି ଆମ ପାଖରେ ବସି ଯିଏ କହିଛନ୍ତି, ସିଏ ହେଉଛନ୍ତି ଜଣେ ରିନାଉଣ୍ଡ ଡକ୍ଟର, ଜଣେ ଫେମସ୍ ଡକ୍ଟର, ଯାହାଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, ଯିଏ ପପୁଲାର ଡକ୍ଟର, ଆମ ଓଡ଼ିଶାର ଜଣାଶୁଣା ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ସିଏ କେବଳ ଖାଲି ଜଣେ ଡକ୍ଟର ନୁହନ୍ତି, ସିଏ ଜଣେ ଗୁଡ୍ ପର୍ସନାଲିଟି। ସିଏ ଅନ୍ୟର ଦୁଃଖ ବୁଝନ୍ତି। ଯେମିତିକି ମୁଁ ତାଙ୍କ ସାଙ୍ଗ ହେଇକି ମୋତେ ଯେତିକି ହେଲ୍ପ କରିଛନ୍ତି, ଦୁନିଆରେ ଏମିତି କେହି ନାହାନ୍ତି ଯାହାକୁ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ହେଲ୍ପ କରିନାହାନ୍ତି। ତ ସିଏ କେମିତି ନିଶା ଖାଇକି ପରିବାର ଧ୍ୱଂସ ହେଇଯାଉଛି, ନିଶାରୁ ଆମେ କେମିତି ଦୂରେଇ ପାରିବା, କେମିତି ସବୁ ପ୍ରକାର ନିଶାରୁ ଆମେ ଅଲଗା ରହିପାରିବା, ଆମ ପରିବାରକୁ ବଞ୍ଚେଇ ପାରିବା, ସେଇ ଉପରେ ଆଜି ଭିଡ଼ିଓଟି କୁହାହେଇଛି। ତ ଜଲ୍ଦି ଯାଆନ୍ତୁ, ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ଦେଖନ୍ତୁ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର କେମିତି କହିଛନ୍ତି ନିଶାଠାରୁ ଆମେ କେମିତି ଦୂରେଇ ପାରିବା। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ରକୁ ବହୁତ ସାରା ଧନ୍ୟବାଦ ଦେଉଛି। ଜଲ୍ଦି ଯାଆନ୍ତୁ ଆଉ କ୍ୟାନ୍ସର ଜର୍ଣ୍ଣିରେ ଦେଖନ୍ତୁ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ରଙ୍କୁ। ନମସ୍କାର।